ଆଜି ଆମେ ଫାର୍ମର ରେଜିଷ୍ଟ୍ରେସନ୍ କରିବା। ଆଉ ଫାର୍ମର ରେଜିଷ୍ଟ୍ରେସନ୍ ଆମର ଏଗ୍ରିକଲଚର ଅଫିସ୍ ମାନଙ୍କରେ ହୋଇଥାଏ, ଡବଲ୍ୟୁଙ୍କ ଦ୍ୱାରା ହୋଇଥାଏ। ଆଉ ଆମେ ଫର୍ମଟି ଆମେ ଡବଲ୍ୟୁଙ୍କ ପାଖରେ ଦେଇକି ଫାର୍ମର ରେଜିଷ୍ଟ୍ରେସନ୍ କରିବା। ତାହେଲେ କେମିତି ସେ ଫର୍ମଟି ପାଇବା, ସେ ବିଷୟରେ ଆଜି ଜାଣିବା। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ ଓ ବେଲ୍ ବଟନ୍ ଉପରେ ଟଚ୍ କରିବେ, ଯାହାଫଳରେ ଆମର ପ୍ରଥମ ଭିଡ଼ିଓ ଯେଉଁଠି ଅପଲୋଡ଼ ହେବ, ସେଇ ପ୍ରଥମ ଭିଡ଼ିଓ ଆପଣଙ୍କୁ ଶୀଘ୍ର ପାଇଯିବେ। ତାହେଲେ ଆଜି ଦେଖିବା। ପ୍ରଥମରେ ଯଦି ଆପଣ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ଆପଣ ଏଗ୍ରିକଲଚର ଅଫିସକୁ ଯାଇକି ଫର୍ମଟି ପାଇପାରିବେ, ନହେଲେ ଅନଲାଇନ୍ରୁ ମଧ୍ୟ ଫର୍ମଟି ପାଇପାରିବେ, ଚାଷୀ ରେଜିଷ୍ଟ୍ରେସନ୍ ଫର୍ମ। ତାହେଲେ କେମିତି ପାଇବେ? କ୍ରୋମ୍ସ ବ୍ରାଉଜର ଉପରେ ଯିବେ। ସେଇଠି ଟାଇପ୍ କରିବେ agrisnet.odisha.ori.nic.in। ସେଇଠୁ ଆପଣ ଯିବେ DBT ଲେଖାଯାଇଥିବା ଗୋଟେ ଅପସନ୍କୁ। ଏହିପରି ଇଣ୍ଟରଫେସ୍ରେ ଆପଣ ଦେଖିବେ, ତଳକୁ ତଳ ଆସିଲା ପରେ DBT ଲେଖା ହେଇଛି, ସେ DBTରେ ଟଚ୍ କରିବେ। DBTକୁ ଛୁଇଁଲା ପରେ ଆପଣଙ୍କୁ ଏପରି ଏକ ପପଅପ୍ ଆସିବ। ଏଇଥିରେ ଫାର୍ମର ରେଜିଷ୍ଟ୍ରେସନ୍ ଫର୍ମ ବୋଲିକି ଗୋଟେ ଅପସନ୍ ଅଛି, ସେଇଠି ଟଚ୍ କରିବେ, 2 ନମ୍ବର ଅପସନ୍। ସେଇ ଫର୍ମଟିକୁ ଆପଣ ଡାଉନଲୋଡ଼୍ କରିକି ଦେଖିବେ। ଚାଲନ୍ତୁ ଦେଖିବା ଫର୍ମଟି କେମିତି ଆମେ ପୂରଣ କରିପାରିବା। ଫାର୍ମର ରେଜିଷ୍ଟ୍ରେସନ୍ ଫର୍ମ, ପ୍ରଥମରେ ଯେଉଁ ଫାର୍ମର ରେଜିଷ୍ଟ୍ରେସନ୍ ନମ୍ବର ଅଛି, ଏଇଟାକୁ ଆପଣ ଖାଲି ଛାଡ଼ିଦେବେ। 2 ନମ୍ବରରେ ଡିଷ୍ଟ୍ରିକ୍ଟ, ନିଜ ଡିଷ୍ଟ୍ରିକ୍ଟ ନାଁ ଦେବେ, ନିଜ ବ୍ଲକ, ନିଜ ଗ୍ରାମ ପଞ୍ଚାୟତ, ନିଜ ଗାଁ, ତାପରେ ପିନ୍କୋଡ଼୍, ନିଜ ଫ୍ୟାମିଲି ହେଡ଼୍ଙ୍କ ନାଁ ଲେଖିବେ ଏଇ ବାକ୍ସରେ ଗୋଟେ ଗୋଟେ ଘରେ ଛାଡ଼ି। ତାପରେ ଜେଣ୍ଡର କ୍ୟାଟାଗୋରୀ, ଆପଣ ST, SC, OBC, general, ଏଇ ତିନିଟା ଅପସନ୍ ଅଛି। ST, SC ଆଉ ଜେନେରାଲ, ସେ ଭିତରୁ ବାଛି ନେବେ। ଏଇଠି ନିଜ ବାର୍ଥ ଡେଟ୍, ଜନ୍ମ ତାରିଖ, ତାପରେ ନିଜ ବୟସ। 12 ନମ୍ବରରେ ଦେଇଛି ବାପାଙ୍କ ନାଁ କିମ୍ବା ହଜବେଣ୍ଡଙ୍କ ନାଁ। ଭୋଟର ID card number ଏଇଠି ଦେବେ, ଆଧାର ନମ୍ବର ଏଇଠି ଦେବେ, ମୋବାଇଲ ନମ୍ବର ଏଇଠି ଦେବେ। ତାପରେ ନିଜ ଫ୍ୟାମିଲିର ମେମ୍ବର ସଂଖ୍ୟା ଏଇଠି ଦେବେ, କେତେ ଜଣ ଲୋକ ଅଛନ୍ତି ସେଇଟା ଦେବେ। ତାପରେ ସେକେଣ୍ଡ ପେଜରେ ଅଛି ଆକାଉଣ୍ଟ ନମ୍ବର ଦେବେ, ନେମ୍ ଅଫ୍ ଆକାଉଣ୍ଟ ହୋଲ୍ଡର ଦେବେ ପ୍ରଥମେ, ତାପରେ ଆକାଉଣ୍ଟ ନମ୍ବର ଦେବେ, ବ୍ୟାଙ୍କର ନାଁ ଦେବେ, କେଉଁ ବ୍ରାଞ୍ଚରେ ଅଛି ଆଉ ତା'ର IFSC code. ତାପରେ ଏଇଠି ନିଜ ଟିପ ଚିହ୍ନ କିମ୍ବା ଆମର ସିଗ୍ନେଚର୍ ଦେବେ। ଆଉ ଏହା ସହିତ ଏହି ଡକୁମେଣ୍ଟ ଗୁଡ଼ିକ ଯୋଡ଼ି ଦେବେ, ଯେମିତିକି voter ID card, bank passbook ଆଉ ଆଧାର କାର୍ଡ଼। ଆଉ ଏ ସମସ୍ତ ଜିନିଷ ସବୁ ଇଂରାଜୀରେ ଲେଖା ହେବ, ଏଥିପ୍ରତି ଧ୍ୟାନ ଦେବେ। ଏହିପରି ଆମେ ଫର୍ମଟି ଫିଲ୍ଅପ୍ କରି ଏଗ୍ରିକଲଚର ଅଫିସରେ ଯେଉଁ ଆମର VAW ଅଛନ୍ତି କିମ୍ବା AAO ଅଛନ୍ତି, ତାଙ୍କୁ ଯାଇକି ଏହି ଫର୍ମଟି ଦେଲା ପରେ ଆପଣଙ୍କର ଫାର୍ମର ରେଜିଷ୍ଟ୍ରେସନ୍ ହେଇଯିବ।
ତାହେଲେ ଫାର୍ମର ରେଜିଷ୍ଟ୍ରେସନ୍ ହେଲା ପରେ ଆପଣ ଏହାକୁ କେମିତି ଡାଉନଲୋଡ଼୍ କରିବେ, ତେଣୁ ସେଇ ଡାଉନଲୋଡ଼୍ ମଧ୍ୟ ଏହି ଭିଡ଼ିଓରେ ଆମେ ଜାଣିବା। ଆପଣ 2 ନମ୍ବର ଅପସନ୍ରେ ଛୁଇଁଥିଲେ ଫାର୍ମର ରେଜିଷ୍ଟ୍ରେସନ୍ ଫର୍ମ, ତା ପ୍ରଥମ ଅପସନ୍ ଅଛି ଫାର୍ମର ରେଜିଷ୍ଟ୍ରେସନ୍ ଫାର୍ମର ID, ଯେଉଁଠି ସେଇଠି ଆପଣ ଦେଖିବେ ଏଠି ଗୋଟେ ଅପସନ୍ ଆସୁଛି ପପଅପ୍ ପରି। ଏଥିରେ ଆପଣଙ୍କ ଡିଷ୍ଟ୍ରିକ୍ଟ ମାଗିଛି, ମୁଁ ମୋ ଡିଷ୍ଟ୍ରିକ୍ଟ ଦେଇଦେଉଛି, ବ୍ଲକ୍, ଆପଣଙ୍କ ଜିପି, ଆପଣଙ୍କ ଗାଁ ନାଁ ଦେବେ, ପୁଣି ସେଇଟା ଜେନେରେଟ୍ ହେଇଥିବ ନା ପେଣ୍ଡିଂ ଥିବ, ଆମେ ଅଲ୍କୁ ସିଲେକ୍ଟ କରିନେବା ଆଉ ସର୍ଚ୍ଚ ବଟନ୍ ଉପରେ ଟଚ୍ କରିବା। ସର୍ଚ୍ଚକୁ ଛୁଇଁଲା ପରେ ଏପରି ଏକ ଲିଷ୍ଟ ଆସିବ, ଯେଉଁଥିରେ ଆପଣ ଜାଣିପାରିବେ ଏଇଠି ଆପଣ କେଉଁ କେଉଁ ଲୋକଙ୍କ ନାଁରେ ଅଛି ସେଇଟା ଜାଣିପାରିବେ। ଆଉ ଏଇ ଅପସନ୍ ଯେଉଁ ଷ୍ଟେଟସ୍ ଅପସନ୍ଟି ଆମେ ଅଲ୍ କରିଦେଲେ, ତେଣୁକରି ଏଇଠି ହେଲା। କିନ୍ତୁ ଯଦି ଆମେ ଜେନେରେଟ୍ କରିବା, ତାହେଲେ ସର୍ଚ୍ଚ କରିବା, ତାହେଲେ ପାଇବା ଏମିତି ଏକ ଫାର୍ମର ID। ଯେଉଁ ଭୋଟର ID ଅଛି, ଏଇ ଭୋଟର ଆଇଡ଼ିରେ ଆମର ଫାର୍ମର ID ଲାଗିକି ଅଛି। ତେଣୁ ମୁଁ ଏଇ ଯେଉଁ ଅଛି, ଇଏ ହେଉଛି ଫାର୍ମର ID ଆଉ ଏ ଭୋଟର ID ନାଁଟା ରହୁଛି। ତେଣୁ ଏଇଠି ଆମେ ଟଚ୍ କରିନେବା ଆଉ ଆମର ଫାର୍ମର ଆଇଡ଼ିଟି ଏଇଠୁ ଡାଉନଲୋଡ଼୍ କରିନେବା। ଏଇଠୁ ଆମର ଫାର୍ମର ID download ହେଇଯାଇଛି। ମୋ ମୋବାଇଲରେ କିଛି ସେଟିଂରେ ଭୁଲ ଅଛି, ତେଣୁକରି ତାହା ଡାଉନଲୋଡ଼୍ ହେଇପାରୁନି। ତେଣୁ ଏହିପରି ଭାବରେ ଆମର ଫାର୍ମର ID ବନେଇବା ଆଉ ଡାଉନଲୋଡ଼୍ କରିବା ଆମେ ଏଇ ଭିଡ଼ିଓରେ ଶିଖିଛେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ ଓ ବେଲ୍ ବଟନ୍ ଉପରେ ଟଚ୍ କରିନେବେ, ଯାହାଫଳରେ ଆମର ପ୍ରଥମ ଯେଉଁ ଭିଡ଼ିଓ ଅପଲୋଡ଼୍ ହେବ, ସେ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମରେ ପାଇଯିବେ।